ଆକୁ ବେସିକ୍ରେ ବି ସଲ୍ଭ କଲେ ହେବ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସିବ, ଗୋଟେ ଟ୍ରିକ୍ ମନେ ରଖିଥିବ। ଇଫ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? If m is the number of prime numbers between 0 to 50 and n is the number of prime numbers between 50 to 100, then what is the value of m minus n? ନାଇଁ, 0 to 50 ଭିତରେ total number of prime number କେତେ ଅଛି କୁହ? 0 to 50 ଭିତରେ ପ୍ରାଇମ୍ ନମ୍ବର କେତେଟା ଅଛି? ଆମେ ଜାଣିଛେ, ଯଦି 1 to 50 ଭିତରେ ମୁଁ କହିବି total number of prime number କେତେ, 1 to 50 ଭିତରେ ଟୋଟାଲ କେତେଟା ପ୍ରାଇମ୍ ନମ୍ବର ଅଛି? 15ଟା ପ୍ରାଇମ୍ ନମ୍ବର ଅଛି। 1 to 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? ନା, 1 to 50 ଭିତରେ 15ଟା ପ୍ରାଇମ୍ ନମ୍ବର ଅଛି। 1 to 100 ଭିତରେ ଯଦି ମୁଁ କହିବି କେତେଟା ପ୍ରାଇମ୍ ନମ୍ବର ଅଛି? ନା, 25ଟା ପ୍ରାଇମ୍ ନମ୍ବର ଅଛି। 1 to 200 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? ନା, 46 ନମ୍ବର ପ୍ରାଇମ୍ ନମ୍ବର ଅଛି। ସେମିତି 1 to 500 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 95 ନମ୍ବର ପ୍ରାଇମ୍ ନମ୍ବର ଅଛି। ସେମିତି 1 to 1000 ଭିତରେ ଯଦି ମୁଁ କହିବି କେତେଟା ପ୍ରାଇମ୍ ନମ୍ବର ଅଛି? 168। ତୁମେ ଡାଟା ମନେ ରଖିବ, ନହେଲେ ତୁମେ ଏକ୍ଜାମ୍ ହଲ୍ରେ ଥୋଡ଼ି ନା ଆମେ ଗଣି ଗଣି ଯିବା କି ପ୍ରାଇମ୍ ନମ୍ବର? ହଁ, 2, 3, 5, 7 ଏମିତି କରିବା କି? ସୋ ଆମକୁ ଏ ଟେବୁଲ ମନେ ରଖିବାକୁ ପଡ଼ିବ ଯେ କି 1ରୁ 50 ଭିତରେ 15ଟା ପ୍ରାଇମ୍ ନମ୍ବର ଅଛି, 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ଅଛି, 1 to 200 ଭିତରେ କେତେ? 46 ପ୍ରାଇମ୍ ନମ୍ବର ଅଛି। 1 to 500 ଭିତରେ କେତେ ଅଛି? 95 ନମ୍ବର ପ୍ରାଇମ୍ ନମ୍ବର ଅଛି। ଏମିତି 1 to 1000 ଭିତରେ 168 ନମ୍ବରଟା କ'ଣ ଅଛି? ପ୍ରାଇମ୍ ନମ୍ବର ଅଛି। ଯଦି ଏଇ ଡାଟା ତୁମର ମନେ ରହିଥିବ, ଏମ୍ ର ଭ୍ୟାଲୁ ଆମେ କେତେ ପୁଟ୍ କରିବା କୁହ? କେତେ? 15। ଏମ୍ ର ଭ୍ୟାଲୁ ହବ କେତେ? 15। ଏନ୍ ର ଭ୍ୟାଲୁ କେତେ ହବ? 50 ଟୁ 100 ଭିତରେ କେତେଟା ଅଛି? ଆମେ ଯଦି 1 ରୁ 100 ଭିତରେ ଜାଣିଛେ 25ଟା ପ୍ରାଇମ୍ ନମ୍ବର ଅଛି ଏବଂ 1ରୁ 50 ଭିତରେ 15ଟା ପ୍ରାଇମ୍ ନମ୍ବର ଅଲରେଡ଼ି ପଳେଇଲା, ତାହେଲେ 50ରୁ 100 ଭିତରେ ଆଉ କେତେଟା ପ୍ରାଇମ୍ ନମ୍ବର ରହିଲା? 10ଟା ପ୍ରାଇମ୍ ନମ୍ବର ରହିଲା। So m minus n, 15 minus 10 is equal to କେତେ? 5। କ୍ଲିୟର? ସମସ୍ତେ ବୁଝିପାରିଲ? ଓକେ, ଆଗକୁ ଯିବା। ପ୍ରିଭିୟସ୍ ଇୟର ଏକ୍ଜାମର ଏସବୁ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ସୋ ଦେଖିବା, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? The sum of three prime numbers is 100. ତିନିଟା ପ୍ରାଇମ୍ ନମ୍ବରକୁ ଆଡ୍ କଲେ ଆମେ କେତେ ପାଉଛେ? 100 ପାଉଛେ। One number is greater than another number by 36. ଗୋଟେ ନମ୍ବର ଆଉ ଗୋଟେ ନମ୍ବରରୁ କେତେ ବଡ଼? ନା, 36 ବଡ଼। ତାହେଲେ ଲାର୍ଜେଷ୍ଟ ନମ୍ବରଟା କେତେ? ଏଇଆ ତ ଆମେ ତିନିଟା ନମ୍ବର ନେବା, ଆଉ ସେଇଟା କ'ଣ ହେଇଥିବା ଦରକାର? ନା, ପ୍ରାଇମ୍ ନମ୍ବର ହେଇଥିବା ଦରକାର। ତିନିଟା ନମ୍ବର ନେଲି ନାଇଁ, ତାକୁ ମୁଁ କ'ଣ କରିବି? ନା, ଆଡ୍ କରିବି। ଆଡ୍ କଲା ପରେ ମୁଁ କେତେ ପାଇବି? ନା, 100 ପାଇବି। ଏଇଟା କୋଶ୍ଚିନ୍ କହୁଛି ନାଇଁ? ସୋ ଆମେ ଜାଣିଛେ ଦୁଇକୁ ଛାଡ଼ିଲା ପରେ ସବୁ ପ୍ରାଇମ୍ ନମ୍ବର ହେଉଛି କ'ଣ? ଅଡ୍। 2 ହେଉଛି ଏକମାତ୍ର ଇଭେନ୍ ପ୍ରାଇମ୍ ନମ୍ବର ନା ନାଇଁ? ସୋ ଆମେ ଯଦି ଏଇଠି ତିନିଟା ଅଡ୍ ନମ୍ବର ନେବା, ଆରେ ଟୁକୁ ଛାଡ଼ିଲା ପରେ ସବୁଗୁଡ଼ା ହେଉଛି ଅଡ୍ ପ୍ରାଇମ୍ ନମ୍ବର। ତେଣୁ ଆମେ ଯଦି ତିନିଟା ଅଡ୍ ନମ୍ବର ମୁଁ ଏଠି ନେବି, ତିନିଟା ଅଡ୍ ପ୍ରାଇମ୍ ନମ୍ବର ଯଦି ମୁଁ ଏଠି ନେବି, ପ୍ରାଇମ୍ ନମ୍ବର ନେବି ମାନେ ତ ଅଡ୍ ଆସିଯିବ ପ୍ରାୟ, କାରଣ ଦୁଇ କି ଛାଡ଼ିଲା ପରେ ସବୁ ଅଡ୍ ରହିବ। ତେଣୁ ମୁଁ ତିନିଟା ଅଡ୍ ନମ୍ବର ଯଦି ନେବି, ତୁମେ କୁହ, ଦୁଇଟା ଅଡ୍ ନମ୍ବରକୁ ଯଦି ମୁଁ ଆଡ୍ କରିବି ତାହେଲେ ମୁଁ କ'ଣ ପାଇବି? ଇଭେନ୍ ନମ୍ବର ପାଇବି, ରାଇଟ୍? ତାପରେ ଏଇ ଇଭେନ୍ ନମ୍ବରକୁ ଯଦି ମୁଁ ଅଡ୍ ନମ୍ବର ସହିତ ଆଡ୍ କରିବି ତାହେଲେ କ'ଣ ପାଇବି? ଅଡ୍ ନମ୍ବର ପାଇବି। କିନ୍ତୁ ମୋତେ ଦରକାର 100, ଯୋଉଟାକି ହେଉଛି ଗୋଟେ କ'ଣ? Even number. Show ତିନିଟା ଅଡ୍ ନମ୍ବର ନେଲେ ମୁଁ ଗୋଟେ ଇଭେନ୍ ନମ୍ବର ପାଇପାରିବି କି? ପାଇପାରିବି ନାହିଁ। ତେଣୁ ମୋତେ ଗୋଟେ ଇଭେନ୍ ନମ୍ବର ନେବାକୁ ପଡ଼ିବ ନାଇଁ? ତାହେଲେ ଦେଖିବା, ଯଦି ମୁଁ କ'ଣ କରିବି, ତାହେଲେ ଗୋଟେ ନେବି କ'ଣ? ଇଭେନ୍ ନମ୍ବର। ଦରକାର କେତେ? ନା, 100। ତାହେଲେ ଯଦି ମୁଁ ଗୋଟେ ଇଭେନ୍ ନମ୍ବର ନେଲି ଆଉ ଦୁଇଟା ଅଡ୍ ନମ୍ବର ନେଲି, ତାହେଲେ ଦେଖ, ଇଭେନ୍ ନମ୍ବର ସହିତ ଯେତେବେଳେ ଅଡ୍ ନମ୍ବରକୁ ଆଡ଼୍ କରିବି, ମୋତେ କ'ଣ ମିଳିବ? ଅଡ୍ ନମ୍ବର ମିଳିବ। ପୁଣି ଏଇ ଅଡ୍ ନମ୍ବରକୁ ଯେତେବେଳେ ମୁଁ ଆଉ ଗୋଟେ ଅଡ୍ ନମ୍ବର ସହିତ ଆଡ଼୍ କରିବି, ମୋତେ କ'ଣ ମିଳିବ ନା ଇଭେନ୍ ନମ୍ବର ମିଳିବ, ଯେଉଁଟାକି ମୋତେ ଦରକାର ଗୋଟେ ଇଭେନ୍ ନମ୍ବର। ତା ମାନେ ମୁଁ ଏତିକି ଜାଣିଲି, ଗୋଟେ ଇଭେନ୍ ନମ୍ବର ନେବି ମାନେ ପ୍ରାଇମ୍ ନମ୍ବର ଏବଂ ସେଟା ଇଭେନ୍ ବି ହେଇଥିବା ଦରକାର। ତାହେଲେ ସେମିତିଆ ନମ୍ବର କ'ଣ ନା 2, ନାଇଁ କି? ସେମିତିଆ ନମ୍ବର ହେଉଛି 2। ସୋ ସେମିତି ନମ୍ବର ହେଉଛି କ'ଣ? 2। ସୋ ଗୋଟେ ନମ୍ବର ମୁଁ ଜାଣିଦେଲି 2, ଗୋଟେ ନମ୍ବର ନେବାକୁ ପଡ଼ିବ। ତାପରେ ଆଉ ଦୁଇଟା ରହିଲା ଅଡ୍ ନମ୍ବର। ତାହେଲେ କୁହ, ଯଦି ତିନିଟା ନମ୍ବର ଗୋଟେ ଏ ହୁଏ, ଗୋଟେ ଏ ହୁଏ, ଗୋଟେ ବି ହୁଏ ଏବଂ ଆଉ ଗୋଟେ ସି ହୁଏ ଏବଂ ତାକୁ ମିଶାଇଲା ପରେ କେତେ ପାଇବା ନା 100 ପାଇବା, ନାଇଁ କି? ସେଥିରେ ଆମେ ଜାଣିଦେଲେ ଏ ର ଭ୍ୟାଲୁ କେତେ? 2 ଜାଣିଲେ ନା ନାଇଁ? ତାହେଲେ ମୋତେ କୁହ, ଯଦି ଏ ର ଭ୍ୟାଲୁ 2 ହେଲା, ତାହେଲେ ବି ପ୍ଲସ୍ ସି କେତେ ରହିବ ଆଉ? Is equal to 98। ଆରେ ହଁ ନା ନା? ସୋ ବି ପ୍ଲସ୍ ସି ହେଉଛି 98। ସିଏ ଆମକୁ କ'ଣ କହିଛି ନା ଗୋଟେ ନମ୍ବର ଆଉ ଗୋଟେ ନମ୍ବରଠୁ କେତେ ବଡ଼? 36 ବଡ଼। ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ କୁହ? B minus C is equal to 36 ଦେଖିପାରିବି ତ? ସୋ ଏଠି ମୁଁ ଦୁଇଟା ଇକ୍ୱେସନ୍ ପାଇଲି। କ'ଣ? ଗୋଟେ ପାଇଲି b plus c is equal to 98, ଆଉ ଗୋଟେ ପାଇଲି b minus c is equal to 36। ଏ ପାଇଲି ନା ନାହିଁ? ତାହେଲେ ଯଦି ମୁଁ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବି, ତାହେଲେ କ'ଣ କରିବା? ସି କୁ ସି କଟିଯିବ ନାଇଁ? ତାହେଲେ 2b is equal to କେତେ? 2b is equal to, ଆକୁ ଆଡ଼୍ କଲେ କେତେ ପାଇବି? ଏତିକି ପାଇବେ ତ? ଏତିକି ପାଇବି ତ? ହଁ, ତାହେଲେ ବି ର ଭ୍ୟାଲୁ ମୁଁ କେତେ ପାଇଲି? ସମସ୍ତେ ବୁଝିପାରିଲ?
ବୁଝିପାରିଲି ସାର୍।
3 ନମ୍ବର କ୍ୱେଶ୍ଚନ ଦେଖ। 3 ନମ୍ବର କ'ଣ କହୁଛି? ଯେଉଁ ସିରିଜ ତୁମକୁ ଦେଇଛି, ସେ ସିରିଜରେ କ'ଣ ଦେଇଛି ନା ଆର ପ୍ରଡକ୍ଟ କେତେ ହେବ, ନାଇଁ? ୟୁନିଟ୍ ଡିଜିଟ୍ର ପ୍ରଡକ୍ଟ କେତେ ହେବ? ତୁମେ ଦେଖ, ଆର ୟୁନିଟ୍ ଡିଜିଟ୍ରେ କ'ଣ ଅଛି? 81 ଟୁ ଆରମ୍ଭ ହେଇଛି, 89 ଯାଏଁ ଯାଇଛି। ତା ମାନେ ଦେଖ, 83 ପରେ ଗୋଟେ 84 ଥିବ, ଆଉ ଗୋଟେ 85 ବି ଥିବ ନା ନାଇଁ? ସୋ ଆମେ ୟୁନିଟ୍ ଡିଜିଟ୍ରେ କ'ଣ ପଢ଼ିଥିଲେ ନା ଯେତେବେଳେ ଗୋଟେ 2 ଥିବ ଆଉ ଗୋଟେ 5 ଥିବ, ତାହେଲେ ୟୁନିଟ୍ ଡିଜିଟ୍ କ'ଣ ହେଇଯିବ? 0 ହେଇଯିବ। ତ ହେଇଯିବ ନା ନାଇଁ? ତାପରେ ଯାହା ବି ଗୁଣିଲେ ୟୁନିଟ୍ ଡିଜିଟ୍ କ'ଣ ଆସିବ? 0 ହିଁ ଆସିବ। ଆମେ ୟୁନିଟ୍ ଡିଜିଟ୍ରେ ପଢ଼ିଥିଲେ ଏଇଟା। 4 ନମ୍ବର କ୍ୱେଶ୍ଚିନ୍ ଦେଖ। Find the unit digit of the product of all prime number. ଯଦି ଆମେ product of all prime number କହିବା, ଆମେ ଜାଣିଛେ ପ୍ରାଇମ୍ ନମ୍ବରରେ ହଁ, କାହିଁକି 0 ହେବ କୁହ?
0। ସାର୍, ପ୍ରାୟ ଷ୍ଟାର୍ଟିଂରୁ କିଛିଟା ଷ୍ଟେପ୍ ଗୁଣିଲା ପରେ ତାର ୟୁନିଟ୍ ଡିଜିଟ୍ 0 ଆସିଯାଉଛି। ତ 0କୁ ବି ଆଉ ଯୋଉଥିରେ ଗୁଣିଲେ ସେ 0 ହିଁ ଆସିବ।
ହଁ ଯେ, ଦେଖ, ଆମେ ଜାଣିଛେ 2 ହେଉଛି ଗୋଟେ ପ୍ରାଇମ୍ ନମ୍ବର ଏବଂ ସେଟା ହେଉଛି ଇଭେନ୍ ପ୍ରାଇମ୍ ନମ୍ବର ନା ନାଇଁ? ସୋ ପ୍ରାଇମ୍ ନମ୍ବର ସିରିଜରେ ଗୋଟେ 2 ବି ଆସିବ, ଗୋଟେ 5 ବି ଆସିବ। 2 ଆସିବ ଆଉ ଗୋଟେ 5 ଆସିବ ନା ନାଇଁ? 2, 3, 5, 7 ଏମିତି ଆସିବ ନା ନାଇଁ? ସୋ 2 ଆଉ 5କୁ ଯେତେ ଆମେ ମଲ୍ଟିପ୍ଲାଏ କରିଦେବା, ୟୁନିଟ୍ ଡିଜିଟ୍ 0 ଆସିଯିବ। ତାପରେ ଯେତେ ପ୍ରାଇମ୍ ନମ୍ବର ବି ମଲ୍ଟିପ୍ଲାଏ କଲେ 0 ହିଁ ରହିବ। ଆମକୁ ୟୁନିଟ୍ ଡିଜିଟ୍ ଦେଖିବା ବେଳେ, ଆମକୁ ଯଦି ୟୁନିଟ୍ ଡିଜିଟ୍ ପଚାରୁଛି, ତାହେଲେ ଏସବୁ ନମ୍ବରକୁ ଆମକୁ ଦେଖିବା କିଛି ଦରକାର ଅଛି କି? କେବଳ ୟୁନିଟ୍ ଡିଜିଟ୍ ଦେଖିବାର ଅଛି। ସୋ ଆର ବି ଏମିତି ଦେଖ, 9ର ଆମକୁ ଖାଲି ଦେଖିବାର ଅଛି। 9 କେସ୍ରେ ଆମେ କ'ଣ ଦେଖୁ ନା ପାୱାର ଇଭେନ୍ ଅଛି ନା ଅଡ୍ ଅଛି, ନାଇଁ? ଆମେ ଜାଣିଛେ 9ର ପାୱାର ଯଦି ଇଭେନ୍ ହେବ ବା ଅଡ୍ ହେବ, ତାହେଲେ ତାର ୟୁନିଟ୍ ଡିଜିଟ୍ କ'ଣ ହେବ କୁହ? 9ର ପାୱାର ଯେତେବେଳେ ଇଭେନ୍ ହେବ କେତେ ହେବ, ଅଡ୍ ହେବ କେତେ ହେବ? କେତେ ହେବ? ଆମେ ଜାଣିଛେ 9ର ପାୱାର ଯେତେବେଳେ ଅଡ୍ ରହିବ, ତାର ୟୁନିଟ୍ ଡିଜିଟ୍ ହେବ 9, ଆଉ ଯେତେବେଳେ ଇଭେନ୍ ରହିବ, ତାର ୟୁନିଟ୍ ଡିଜିଟ୍ ହେବ 1। ସୋ ଏଠି ଏଇ ନମ୍ବରଟା ଇଭେନ୍ ନମ୍ବର ନା odd number? Odd number.
9ଟା ନା odd number.
Show odd number ଯେହେତୁ, ତାହେଲେ ଆର ୟୁନିଟ୍ ଡିଜିଟ୍ କ'ଣ ଆସିବ? 9 ଆସିବ ନା ନାହିଁ? Find the number of even factors. ଆମେ ଯଦି ଫ୍ୟାକ୍ଟର ପଢ଼ିଥିଲେ, ସୋ ଆମେ କେମିତି କରୁଥିଲେ? ଆମେ କ'ଣ କ'ଣ ପଢ଼ିଥିଲେ ଫ୍ୟାକ୍ଟରରେ?
ଗୋଟେ ପଢ଼ିଥିଲେ ନମ୍ବର ଅଫ୍ ଫ୍ୟାକ୍ଟର୍ସ, ଆଉ ଗୋଟେ ପଢ଼ିଥିଲେ number of even factors, number of odd factors, product of factor, ଆଉ କ'ଣ ପଢ଼ିଥିଲେ? ପ୍ରପର ଫ୍ୟାକ୍ଟର, ନାଇଁ? ଆକୁ ଆମେ କେମିତି ଲେଖିପାରିବା ନା 105 ଇଣ୍ଟୁ 100 ଲେଖିପାରିବା ନା ନାଇଁ? ସୋ 100 ପାଇଁ ଆମେ କ'ଣ କରୁ ନା 2ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର।
Yes, sir.
105କୁ ଯଦି ମୁଁ ଫ୍ୟାକ୍ଟରାଇଜେସନ୍ କରିବି, ତାହେଲେ କ'ଣ ଆମେ କରୁ? 21 ପଞ୍ଚା 105, ନାଇଁ? ତାହେଲେ 3 ଇଣ୍ଟୁ 5 ଇଣ୍ଟୁ 7। ଆରେ, 7 3 21 ପଞ୍ଚା 105 ନା ନାଇଁ? ତାହେଲେ ଆମେ କ'ଣ ପାଇଲେ? ଟୋଟାଲ କେତେଟା ଟୁ ପାଇଲେ? ଦୁଇଟା। ଇଣ୍ଟୁ 3 ପାଇଲେ କେତେଟା ନା ଗୋଟେ। ଇଣ୍ଟୁ 5 ପାଇଲେ କେତେଟା ନା ଏଠି ଦୁଇଟା, ଏଠି ଗୋଟେ, ତିନିଟା।
ତିନିଟା।
ଇଣ୍ଟୁ 7 ପାଇଲେ ଗୋଟେ। ସୋ ଯେତେବେଳେ ଆମେ ଇଭେନ୍ ଫ୍ୟାକ୍ଟରର କଥା କହୁ, ଯେତେ ଇଭେନ୍ ଫ୍ୟାକ୍ଟର କେତେ ଆମକୁ କାଢ଼ିବାକୁ ଥାଏ, ଆମେ ସେତେବେଳେ କ'ଣ କରୁ? ଦୁଇର ପାୱାରକୁ କନଷ୍ଟାଣ୍ଟ ରଖୁ, ନାଇଁ କି? କାରଣ 2 to the power 0 ଯେ 1, ଆମେ ତାକୁ ନଉନା। ସୋ ଟୁର ପାୱାରକୁ ଆମେ କନଷ୍ଟାଣ୍ଟ ରଖିବା। ତାହେଲେ କେତେ ହେବ କୁହ? ଆଉ ସବୁରେ ୱାନ୍ ୱାନ୍ ଆଡ଼୍ କରିବା। ତାହେଲେ ଏଇଟା ହେଇଯିବ କେତେ? ଟୁ। ଏଥିରେ ୱାନ୍ ୱାନ୍ ଆଡ଼୍ କରିବା କେତେ? ଟୁ ଇଣ୍ଟୁ ଏଥିରେ ୱାନ୍ ଆଡ଼୍ କଲେ ଫୋର୍, ଇଣ୍ଟୁ ୱାନ୍ ଆଡ଼୍ କଲେ ଟୁ। ତାହେଲେ କେତେ ହେଲା? 8 ଚଉ 32।
32, option C.
ଡିଭିଜନର ଫର୍ମୁଲା ଆମେ କ'ଣ ଜାଣିଛେ? Dividend is equal to divisor into quotient plus remainder, ଏହା ନା ନାଇଁ? ସୋ ଏଠି କ'ଣ ଦେଇଛି କୁହ? ଏ on dividing ଏତିକି by certain number, okay. So ଏଠି ଡିଭିଡେଣ୍ଡ କେତେ ଦେଲା? ଏଇଟା ହେଉଛି ତୁମର ଡି ନା ନାହିଁ? ଡିଭିଡେଣ୍ଡ ଏଇଟା ପାଇଲ କ୍ୟୁ, ଏଇଟା ପାଇଲ ଆର୍। ତ ଫର୍ମୁଲା କ'ଣ ହେଉଛି? Dividend is equal to divisor into quotient plus remainder, ଏହା ନା ନାହିଁ? ସୋ ଦେଖ, 8 6 7।
ଝାପ୍ସା ହେଇଗଲା।
ଶୁଭୁନି?
ଝାପ୍ସା ହେଇଯାଇଥିଲା, ଏବେ ଆସିଲା କ୍ଲିୟର।
ଏବେ ହେଲା ତ? 8675123 is equal to D ପାଇଁ ଡି ରହିଲା, ଇଣ୍ଟୁ କ୍ୟୁ ଜାଗାରେ ଆମେ କେତେ ରଖିବା? 33611 ପ୍ଲସ୍ ଆର୍ ପାଇଁ କେତେ? 3485। ସୋ କେତେ ହେଇଯିବ ରେ? ଏ 3485 ଯେ ଏଇଠୁ କ'ଣ ହେଇଯିବ? ଆମେ ଏଠି ସେପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ସୋ ମାଇନସ୍ କଲେ କେତେ ଆସିବ କୁହ?
8671638।
କେତେ ହେଲା? 86
71।
71।
638।
ଏଇଟା?
ଆଜ୍ଞା।
Is equal to D into ଏଇଆ ତ?
ଆଜ୍ଞା ସାର୍।
ତାହେଲେ ଏବେ ଡି ର ଭ୍ୟାଲୁ ତୁମେ କାଢ଼ିପାରିବ ତ?
ଆଜ୍ଞା।
ଠିକ୍ ଅଛି।
ସାର୍, 258 ଆସୁଛି ଆନ୍ସର।
ଠିକ୍ ଅଛି। ତୁମେ ଆକୁ ଡିଜିଟାଲ ସମରେ ବି କରିପାରିବ। ଆମେ ଡିଜିଟାଲ ସମ୍ କେମିତି କରିପାରିବେ? ନାଇନ୍ ଯୋଉଠି ହବ ତ କ'ଣ କରିବା? ଡିଜିଟାଲ ସମ୍ କହିଥିଲି ନା ତୁମକୁ?
ସାର୍, ମୁଁ ନୂଆ ଜଏନ୍ ହେଇଛି ତ କ୍ଲାସ୍ ଦେଖିନି।
ଓହୋ।
ପ୍ରିଭିୟସ୍।
ଠିକ୍ ଅଛି। ଆରେ ଆରେ, ଠିକ୍ ଅଛି, ମୁଁ ଏଇଥିରେ ତୁମକୁ ଡିଜିଟାଲ ସମ୍ କହିଦେଉଛି ତାହେଲେ। ଦେଖ।
ଆଜ୍ଞା।
ଯେତେବେଳେ ତୁମକୁ ଏକ୍ଜାମରେ ଏମିତି ମଲ୍ଟିପ୍ଲିକେସନ୍ ଥିବ, ଏମିତି ସିରିଜ୍ ଥିବ, ତାହେଲେ ଆକୁ ଏମିତି ଗୁଣିବା ପାଇଁ ତ ଆମ ପାଖେ ଟାଇମ୍ ନାହିଁ। ଯେଉଁ ଏଟାକୁ ଆହୁରି ବଡ଼ ଥିବ, ତାହେଲେ କ'ଣ କରିବା? ଯେଉଁଠି ନାଇନ୍ ଥିବ ତାକୁ ଆମେ କାଉଣ୍ଟ କରିବାନି। ଦେଖ, 8 ପ୍ଲସ୍ 1 9 ହେଇଗଲା, ଆଉ କାଉଣ୍ଟ କରିବାନି। ତାହେଲେ କେତେ ରଖିବା? ଓନ୍ଲି ଟୁ।
ଦୁଇ ଥିବ।
ଏଠି 8 1 9 ପଡ଼ିଲା, ଆଉ କେତେ ରହିଲା? 7। ଏଠି ଦେଖ, 9 ଗୋଟେ କଟିଗଲା, 3 1 4। ତାହେଲେ ଆକୁ ଏବେ ମଲ୍ଟିପ୍ଲାଏ କର, କେତେ ହେବ? 2 ଇଣ୍ଟୁ 7 ଯେ 14। 14 ମାନେ କେତେ? 4 1। ସବେ ସିଙ୍ଗଲ ଡିଜିଟ୍କୁ ନେବା, ସିଙ୍ଗଲ ଡିଜିଟ୍। 14 ମାନେ 4 1 5, 5 ଇଏ 4 ନାଇଁ? ତାହେଲେ 20। ଏବେ ସିଙ୍ଗଲ ଡିଜିଟ୍କୁ ନେଲେ ଆମେ କେତେ ପାଇବା? 2 ପ୍ଲସ୍ 0 ଯେ 2। ତୁମେ ଅପସନ୍ରେ ଚେକ୍ କରିବ କେଉଁଟା ଟୁ ହେଉଛି। ଦେଖ, ଆମେ ଯଦି ଫାର୍ଷ୍ଟଟା ଚେକ୍ କରିବା, ଏଇ ଦେଖ, ଏଠି ଗୋଟେ ସିକ୍ସ ଅଛି, ଗୋଟେ ଥ୍ରୀ ଅଛି, ନାଇନ୍ ପଡ଼ିଲା। ଏଠି ଗୋଟେ 6 3 9 ନବାନି, 4 5 9 ନବାନି। କେତେ ହେଲା? 7 3 10 1 11। 11 ମାନେ 1 ପ୍ଲସ୍ 1 2। ତାମାନେ ଏଇଟା ହିଁ ଆନ୍ସର। ବୁଝିପାରିଲ? ଇଜି ନା ନାଇଁ ଡିଜିଟାଲ ସମ୍ ୟୁଜ୍ କରିବା?
ବହୁତ ଇଜି ଅଛି ସାର୍, thank you sir.
ଏଇଟା ଦେଖ, ସେମିତି ମୁଁ କହିଥିଲି ଡିଜିଟାଲ ସମରେ ପରସେଣ୍ଟେଜ ଥାଉ, ଅଫ୍ ଥାଉ, କିଛି ନାହିଁ। ଆମେ ଖାଲି ଜାଣିଛେ ଅଫ୍ ମାନେ କ'ଣ? ଗୁଣନ। ଏଇଟା କେମିତି କରିବା? ମୁଁ କ'ଣ କହିଥିଲି? 9 ଯୋଉଠି ହବ, 31 into 260, 3 plus 1 ଯେ କେତେ? 4। 2 ପ୍ଲସ୍ 6 ଯେ 8। ତାମାନେ 4 ଇଣ୍ଟୁ 8 ଯେ କେତେ ହେଲା? 32। ନାଇଁ, 32 ମାନେ 3 ପ୍ଲସ୍ 2 କୁ ଆଡ୍ କଲେ ପୁଣି 5। ସବେ ସିଙ୍ଗଲ ଡିଜିଟ୍ ନେବ କହିଛି। 5 ଇଣ୍ଟୁ ଏକ୍ସ, ତାମାନେ 5x ଏଠି ହେଲା ନାଇଁ? Is equal to 9 କୁ କାଟିଦେବା, 8 ପ୍ଲସ୍ 1 1 9 କଟିଗଲା, ଆଉ କେତେ ରହିଲା? 6 ପ୍ଲସ୍ 2 ଯେ 8। 5x is equal to 8 ହେଲେ 8 x is equal to କେତେ ହେବ? 8 ବାଇ 5। ବୁଝିଲ? ତାପରେ ଆକୁ ଆମେ କ'ଣ କରିବା? ମୁଁ କହିଥିଲି ସବୁବେଳେ ହରକୁ ଜିରୋ କରିବାକୁ ଟ୍ରାଏ, ୱାନ୍ କରିବାକୁ ଟ୍ରାଏ କରିବ। ତାହେଲେ କ'ଣ କରିବା? ଏଥିରେ ଆମେ ଟୁ ଗୁଣିଦେବା। ଏଥିରେ ଯଦି ଟୁ ମଲ୍ଟିପ୍ଲାଏ କରିବା, ଉପରେ ବି ଟୁ ମଲ୍ଟିପ୍ଲାଏ କରିବା, ତାମାନେ କେତେ ହେଲା? 16 ବାଇ 10। ନାଇଁ, 10 ଯେ 1 ପ୍ଲସ୍ 0 1, ତାମାନେ ଆଉ ଦରକାର ନାହିଁ। 6 ପ୍ଲସ୍ 1 ଯେ କେତେ ହେଲା? 7। ନାଇଁ, ତାହେଲେ ଆମେ ଦେଖିବା ଏ କୋଶ୍ଚିନ୍ରେ କାହାକୁ କାହାର ଡିଜିଟାଲ ସମ୍ 7 ହବ। ଏଇଠି ଦେଖ, 6 ପ୍ଲସ୍ 1 ଯେ କେତେ? 7।
7।
ତାମାନେ ଏଇଟା ଆନ୍ସର।
ଆଜ୍ଞା।
ବୁଝିପାରିଲ?
160 ଆଜ୍ଞା।
9 କୁ କାହିଁ କଟା ହବ?
ଡିଜିଟାଲ ସମରେ ଆମେ ଯେତେବେଳେ 9 କାହିଁକି କଟା ହେଲା, ସେଟା ମୁଁ ଯେତେବେଳେ ତୁମ ଡିଜିଟାଲ ସମର ଗୋଟେ କ୍ଲାସ୍ ଅଛି, ତୁମେ ଦେଖିଦେବ, ସେଠି ମୁଁ ଡିଟେଲ ପଢ଼େଇଛି କାହିଁକି ଆମେ 9କୁ କାଟି ଦେଉଛେ। କାରଣ ଆମେ ଯେତେବେଳେ 9କୁ କ'ଣ ହୁଏ ଦେଖ, 1 2 3 ପରେ ଏମିତି 9 ଲେଖ, ସେଥିରେ ତୁମେ ଯେତେ ଯେତେ ପୁଣି ଆଡ଼୍ କର, ତାହେଲେ କ'ଣ ଆସିଯିବ? ସେମ୍ ନମ୍ବର ହିଁ ଆସିଯାଏ। ମାନେ ଦେଖ, ମୁଁ କହିଲି 1 କହିଲି, ହେଲା। ଦେଖ, 1 କହିଲି କି 2 କହିଲି, ତୁମେ ଦେଖ, 1ରେ 9 ଆଡ଼୍ କଲେ ତୁମେ କେତେ ପାଇବ? 10 ପାଇବ। 10ର ଡିଜିଟାଲ ସମ୍ ପୁଣି 1 ହେଇଯିବ ନା ନାହିଁ? ସୋ 9 ଆଡ଼୍ ହେଲେ ପୁଣି ରିପିଟ୍ ହେଇଯାଏ। ସେମିତି 2 ପ୍ଲସ୍ 9 ଯେ କେତେ? 11। ପୁଣି ଡିଜିଟାଲ ସମ୍ କଲେ 1 ପ୍ଲସ୍ 1 ଯେ କେତେ? 2। ପୁଣି ହେଇଗଲା ନା ନାହିଁ? ସେଥିପାଇଁ ଆମେ 9 ଯେଉଁଠି ହୁଏ ଆମେ ଆଡ଼୍ କରୁନା 9କୁ। 196 ଯେ କାହାର ସ୍କୋୟାର?
13।
13। ଭଲରେ ଭାବ। ତାହେଲେ 169 କାହାର? ଏଠି 196 ଅଛି, 699।
Sorry sir.
Show ଆ ପାଇଁ ମୁଁ କେତେ ଲେଖିବି?
14।
ଇଣ୍ଟୁ 1 କାହାର? Into 12।
12।
Okay, into 20% of 500. So ଆକୁ ମୁଁ ଏଇଠି ଚାହିଁଲେ ବି ଡିଜିଟାଲ ସମରେ ବି କରିପାରିବା, ଚାହିଁଲେ ବି ଆକୁ ତୁମେ କରିପାରିବ, ଯେହେତୁ ଛୋଟ ନମ୍ବର ଅଛି। ସୋ 500ର 20% ଯେ କେତେ? 20 ପରସେଣ୍ଟେଜ ମାନେ ଆମେ କ'ଣ ଜାଣିଛେ? 20 ଆଉଟ୍ ଅଫ୍ 100, ତାମାନେ 1 by 5। 1 by 5 into 500 ଯେ କେତେ? 100।
100।
ଓକେ।
ଆଜ୍ଞା sir.
Is equal to x plus ଏଇ ନମ୍ବର।
1 2 5।
ସୋ କୁହ, ଏବେ ଆକୁ ଗୁଣିବା ନା ଡିଜିଟାଲ ସମ୍ ୟୁଜ୍ କରିବା?
ଡିଜିଟାଲ ସମ୍ କରିଦେବା।
ଓକେ, 4 1 କେତେ?
5।
2 ପ୍ଲସ୍ 1?
3 ଇଣ୍ଟୁ 1।
ଏ କେତେ ହେବ? 6 2 8 1 9 କଟିଗଲା, ଆଉ ଖାଲି 5।
5।
ତାହେଲେ ଇଏ କେତେ ହେଲା? 5 ଇଣ୍ଟୁ 3 ଯେ 15। 15 ମାନେ 5 ପ୍ଲସ୍ 1 ଯେ 6।
6।
ହେଲା ତ?
ଆଜ୍ଞା।
ଏଠି କେତେ ରହିଲା? ଏକ୍ସ ପ୍ଲସ୍ 5। ତାର ଏକ୍ସ ର ଭ୍ୟାଲୁ କେତେ ହେଇଗଲା?
1 ହେଇଗଲା।
ଅପସନରେ ଚେକ୍ କର କୋଉଟା 1 ଅଛି। ଏଠି 9 କଟିଗଲା, 8 ପ୍ଲସ୍ 1 1 ଯେ 9 କଟିଗଲା, 5 5 10, 10 ମାନେ 1।
ସାର୍, ଅପସନ ଏ ବି 10 ହେଇଯାଉଛି।
5 4 9 କଟିଗଲା, 5 4 9 କଟିଗଲା। ଆରେ, ଏଠି ଅପସନ୍ ବି ସେମିତି ଅଛି। ଠିକ୍ ଅଛି। ଯେତେବେଳେ ତୁମକୁ ଅପସନ୍ ଏମିତି ସେମ୍ ଆସିଯିବ, ତାପରେ ତୁମେ ୟୁନିଟ୍ ଡିଜିଟ୍ ଚେକ୍ କରିବ।
ଆଜ୍ଞା।
ହେଲା? ଏମିତି ଗୋଟେ ଗୋଟେ କେସ୍ରେ ଅପସନ୍ ସେମ୍ ହେଇଯାଏ, ସେମ୍ ହେଲେ ତୁମେ ୟୁନିଟ୍ ଡିଜିଟ୍ ଚେକ୍ କରିବ। ହେଲା?
ସାର୍, ଏଟା ଏବେ କେମିତି ଜାଣିବା କୋଉଟା ହବ ବୋଲି? ୟୁନିଟ୍ ଡିଜିଟ୍ ଟା କେମିତି ଚେକ୍ କରିକି ଜାଣିବା?
ଦେଖ, ଆର ୟୁନିଟ୍ ଡିଜିଟ୍ କେତେ ବାହାରିଥିଲା ତୁମର? 4। 14ର ସ୍କୋୟାର ନା?
ଆଜ୍ଞା ସାର୍।
4। ଏଠି ହେଲା 12। 4 ଇଣ୍ଟୁ 2 ଯେ କେତେ? Unit digit 8।
8।
ଏଇଠି 0 ହେଇଯାଇଥିଲା।
ଆଜ୍ଞା।
ସୋ 0। ଏପଟେ ଦେଖ, 6 ପ୍ଲସ୍ କେତେ ଦରକାର? 4 ଦରକାର ନା ନାହିଁ 0 ହେବାକୁ? ତାହେଲେ ଏଇଟା ଆନ୍ସର ହବ। ତାହେଲେ ଏଇଟା ଆନ୍ସର ହବ। ବୁଝିପାରିଲ? ବୋଟ୍ର ସ୍ପିଡ୍ କେତେ ଦେଇଛି? 10 kilometre per hour.
ଆଉ ଷ୍ଟ୍ରିମ୍ର ସ୍ପିଡ୍ କେତେ ଦେଇଛି? 3 kilometre per hour.
2 kilometer per hour.
ହେଲା। ସୋ ଆମେ ଜାଣିଛେ ଡାଉନ୍ ଯେଉଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କହିଲେ କ'ଣ? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ତାହେଲେ କୁହ, ଏବେ ବୋଟ୍ର ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେଇଯିବ? 10 ପ୍ଲସ୍ 3, 13, ନାଇଁ?
30.
ତାକୁ ଯିବାର କେତେ ଅଛି? 52 କିଲୋମିଟର। ତାହେଲେ କେତେ ଟାଇମ୍ ଲାଗିବ? 52 divided by 13।
ରବି କଲଟା ହେଲା। The average of nine numbers is 30. 9 3 27, 270. The average of first five number is 25. 25.
ଯଦି ନଅଟା ନମ୍ବର ଆଭରେଜ କେତେ ହୁଏ? 30 ହୁଏ। ତାହେଲେ ନଅଟା ନମ୍ବରକୁ ଆଡ୍ କଲେ ଆମେ କେତେ ପାଇବା? ଆରେ, ନଅଟା ନମ୍ବରର ଆଭରେଜ 270 ପାଇବା, ରାଇଟ୍।
270.
270 ପାଇଲେ। ତାହେଲେ କୁହ, ଆଉ କ'ଣ ଦେଇଛି? Average of first five number. ପ୍ରଥମ ପାଞ୍ଚଟା ନମ୍ବରକୁ ର ଆଭରେଜ ହେଉଛି ଯଦି 25, ତାହେଲେ ପ୍ରଥମ ପାଞ୍ଚଟା ନମ୍ବରକୁ ଆଡ୍ କଲେ ଆମେ କେତେ ପାଇବା? 25 into 5, 125.
125 ଆଜ୍ଞା, 125.
ଓକେ, ସେମିତି ଲାଷ୍ଟ ତିନିଟା ନମ୍ବର ଆଭରେଜ ଯଦି 35 କହୁଛି, ତାହେଲେ ଲାଷ୍ଟ ତିନିଟା ନମ୍ବରକୁ ଯଦି ଆଡ୍ କରିବା, ଆମେ କେତେ ପାଇବା? 35 ଇଣ୍ଟୁ 3 ଯେ 105।
105.
ତାହେଲେ କୁହ, ଏ ଦୁଇଟାକୁ ଆଡ୍ କଲେ ଆମେ କେତେ ପାଇଲେ? 230 ଏ ନା ନାଇଁ?
230.
ସୋ କୁହ, ନଅଟା ନମ୍ବରର ଆଭରେଜ ଥିଲା କେତେ? 270। ସେଥିରୁ ଆମେ ଆଠଟା ନମ୍ବର ପାଇଗଲେ। ଆଠଟା ନମ୍ବରକୁ ମିଶାଇଲେ 230 ପାଇଗଲେ। ତାହେଲେ ଯେଉଁ ନମ୍ବରଟା ବଞ୍ଚିଗଲା, ସେ ନମ୍ବରଟା କେତେ?
30.
Ratio of mother and daughter is 9 into 5, ନାଇଁ? ସେ କ'ଣ କହିଛି? ମାଙ୍କର ଏଜ୍ ଏବଂ ଝିଅଙ୍କର ଏଜ୍ର କ'ଣ?
ରେସିଓ।
ରେସିଓ କେତେ ଦେଇଛି? 9:5। ତା ମାନେ ମୁଁ କହିପାରିବି, ମାଙ୍କର ଏଜ୍ ଯଦି 9X ହୁଏ, ଝିଅଙ୍କର ଏଜ୍ କେତେ? 5X। ଆରେ, ଏଇଟା କହିପାରିବି ନା ନାଇଁ?
ଆଜ୍ଞା ସାର୍।
ତାପରେ ସେ କ'ଣ କହୁଛି? ଏମାନଙ୍କ ପ୍ରଡକ୍ଟ କହୁଛି 1125। ପ୍ରଡକ୍ଟ ମାନେ କ'ଣ? 9X into 5X। ତା ମାନେ 9X into 5X ଯେ କେତେ? 45।
X.
ଏଇଠି ଭୁଲ ହେଇଯାଏ। 45X ନୁହଁ, ଏକ୍ସ ସ୍କୋୟାର, କାରଣ ଦୁଇଟା ଏକ୍ସ ଅଛି ନା। ଆରେ, ଏଠି ବି ଗୋଟେ ଏକ୍ସ ଅଛି, ଏଠି ବି ଗୋଟେ ଏକ୍ସ ଅଛି। ତାହେଲେ କେତେ ହେଇଯିବ? 45 x square is equal to କେତେ? ଏତିକି।
11 to 25.
25। ତାହେଲେ କୁହ, ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ନା 1125 ଡିଭାଇଡେଡ୍ ବାଇ 45।
35.
ସୋ ଆକୁ ଆମେ ଯଦି 45 କାଟିବା, କେତେ ପାଇବା? 45 ଦୁନେ 90 ଗଲେ ଆଉ କେତେ ରହିବ? 25 ହେବ ନା 21 ହେବ?
25.
25 ଲେଖିବା। ତାହେଲେ କୁହ, ଏକ୍ସ ସ୍କୋୟାର ଯଦି 25 ହେଲା, ଏକ୍ସର ଭ୍ୟାଲୁ କେତେ? 5।
5.
ସୋ ଆମେ ଜାଣିଲେ ଏକ୍ସର ଭ୍ୟାଲୁ 5। ତାହେଲେ ଏକ୍ସର ଭ୍ୟାଲୁ ଯଦି 5 ହେଲା, ତାହେଲେ ମାଙ୍କର ବୟସ କେତେ ହେଲା? 9 ଇଣ୍ଟୁ 5, 45। ସେମିତି ଝିଅଙ୍କର ଏଜ୍ କେତେ ହେଲା? 5 ଇଣ୍ଟୁ 5, 25। ଏଇଆ ହେଲା ନା ନାଇଁ? କିନ୍ତୁ ସିଏ କ'ଣ ପଚାରୁଛି? ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ ଆମେ ପାଇଗଲେ। ସେ ପଚାରୁଛି କ'ଣ? Ratio of their ages after 5 year. 5 ବର୍ଷ ପରେ ସେମାନଙ୍କ ଏଜ୍ର ରେସିଓ କେତେ ହେବ? ସୋ 5 ବର୍ଷ ପରେ ମାନେ ଏଇଟା ହେଉଛି ବର୍ତ୍ତମାନ ଏଜ୍। 5 ବର୍ଷ ପରେ ୟାଙ୍କର ଏଜ୍ କେତେ ହେଇଯିବ? 45 plus 5, 50। ସୋ ଇଏ ବି 5 ବର୍ଷ ବଢ଼ିବେ ନା ନାହିଁ? ସୋ ଇଏ କେତେ ହେଇଯିବେ? 30। ତାହେଲେ ଏମାନଙ୍କ ରେସିଓ ଏବେ କେତେ ହେବ? 5:3।
5:3.
କ'ଣ ଦେଇଛି ନା sum of 800 amounts to 920। ମାନେ ପ୍ରିନ୍ସିପାଲ ଥିଲା କେତେ? 800। ଆମାଉଣ୍ଟ ହେଉଛି 920। ଟାଇମ୍ ପିରିୟଡ଼ କେତେ ନା 3 ଇୟର। ତାହେଲେ ଏଠୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିବା ନା ନାହିଁ? ସେ ତାପରେ କ'ଣ କହୁଛି? ଯଦି if the interest rate is increase by 3%, ତାହେଲେ ଆମାଉଣ୍ଟ କେତେ ହେଇଯିବ? ସେ ଏଠି କ'ଣ କହିଲା ନା ପ୍ରିନ୍ସିପାଲ କେତେ ଥିଲା? 800। ଆମାଉଣ୍ଟ କେତେ ହେଇଗଲା ନା 920। କେତେ ଟାଇମ୍ ପିରିୟଡ଼ରେ ନା 3 ବର୍ଷରେ। ଏଇଆ ତ? ତାହେଲେ କୁହ, ଆମେ ଜାଣିଛେ ଏଠି ଦେଖ, ପ୍ରିନ୍ସିପାଲ ଯଦି 800, ଆମାଉଣ୍ଟ ହେଉଛି 920, ତାହେଲେ ଇଣ୍ଟରେଷ୍ଟ କେତେ ଟଙ୍କା ହେଇଛି? 120। ଆରେ, 800 ଟଙ୍କା ତୁମେ ସିମ୍ପଲ ଇଣ୍ଟରେଷ୍ଟରେ 800 ଟଙ୍କା ଲଗେଇଲ, 920 ଟଙ୍କା ପାଇଲ। ତାମାନେ ଇଣ୍ଟରେଷ୍ଟ କେତେ ଟଙ୍କା ପାଇଲ? 120 ଟଙ୍କା ପାଇଲ ନା ନାହିଁ?
120 ଆଜ୍ଞା।
ଓକେ, ସୋ ଆମେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? P into R into T by 100।
100।
ଏଇଆ ତ? ତାହେଲେ କୁହ, 120 is equal to 800 into R into T ଜାଗାରେ କେତେ?
ଆଜ୍ଞା।
3 ବାଇ 100। ଏଇଆ ତ?
ଆଜ୍ଞା ସାର୍।
ତାହେଲେ କେତେ ଆମେ ପାଇଲେ ଆର୍?
ହେଇଯିବ 5%।
ଆର୍ ପାଇଲେ ଆମେ 5%। ସେ ଏବେ କ'ଣ କହୁଛି ଆମକୁ? ଯଦି ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଯାଏ 3%, ତାମାନେ ଆର୍ଟା ଯଦି 5 ନ ହେଇକି ଏଥିରେ ଆଉ 3% ଆଡ଼୍ ହେଇଯାଏ, ତାମାନେ କେତେ ହେଇଯିବ ଆର୍ଟା? 8%। ଯଦି ଆର୍ 8% ହେଇଯାଏ, ତାହେଲେ କେତେ ଟଙ୍କା ଆମେ ଆମାଉଣ୍ଟ ହେବ? ତାହେଲେ ଆମେ କ'ଣ କରିବା? ଏଠି ସେମ୍ ଜିନିଷ, ପି ଜାଗା, ପି ଆମର କେତେ? 800।
800।
ଇଣ୍ଟୁ ଆର୍ ଜାଗାରେ ପକେଇବା କେତେ? 8 ଇଣ୍ଟୁ 3 ବାଇ 100। ତାମାନେ କେତେ ପାଇଲେ? ଆରେ ୟାକୁ ମଲ୍ଟିପ୍ଲାଏ କଲେ କେତେ ପାଇବି ମୁଁ?
192।
192। ଏଇଟା କ'ଣ? ଇଣ୍ଟରେଷ୍ଟ ନାଇଁ କି? ତାହେଲେ ମୋର ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ ହେଉଛି କ'ଣ? Principal plus interest. Principal କେତେ ନା 800, ପ୍ଲସ୍ ଇଣ୍ଟରେଷ୍ଟ ହେଉଛି 192 is equal to
992।
ବୁଝିପାରିଲ? ସବେ ମନେ ରଖିଥିବ, ଇଫ୍ ଆକୁ ବେସିକ୍ରେ ବି ସଲ୍ଭ କଲେ ହେବ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସିବ, ଗୋଟେ ଟ୍ରିକ୍ ମନେ ରଖିଥିବ। If A1 men or B1 women can do a piece of work in D days, ତାହେଲେ ଯଦି କ୍ୱେଶ୍ଚିନ୍ ଥିବ in how many days A2 men and B2 women କେତେ ଦିନେ କାମ କରିବେ, ଆର ଟ୍ରିକ୍ ମନେ ରଖିଥିବ କ'ଣ? D into A1, କ'ଣ? D into A1 B1 divided by A2 B1 plus A1 B2। ମନେ ରହିଲା?
ଆକୁ ଛାଡ଼ିକିନା ନୂଆ OPSC ASO batch ଆମେ 10 ତାରିଖରୁ ଷ୍ଟାର୍ଟ କରୁଛେ, ଆଉ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍, ସେଇଟା ବି ଆପଣମାନେ କିଣିପାରିବେ। ଅଫଲାଇନ୍ ଆଉ ଅନଲାଇନ୍ ଆମେ ASO batch launch କରୁଛୁ 10 ତାରିଖରୁ। ଆଉ ଇଂଲିଶ ସ୍ପେଶାଲ ବ୍ୟାଚ୍ ବି 10 ତାରିଖରୁ ଲଞ୍ଚ କରୁଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ। ଆମେ ଏବେ ସ୍ପେଶାଲ ଡ୍ରାଇଭ୍ ଅଫର୍ ଚଲାଉଛେ। ଯେକୌଣସି ବ୍ୟାଚ୍ ଆମର କମ୍ପ୍ଲିଟ୍ କୋର୍ସ ଆପଣ କିଣିବେ, ଚାହେ ହାଇକୋର୍ଟ ASO ହଉ, ଚାହେ ଆମର OPSC ASO ହଉ, ଯେକୌଣସି କମ୍ପ୍ଲିଟ୍ ବ୍ୟାଚ୍ କିଣିବେ, ସବୁ 1999 ଟଙ୍କା ଅଛି, ଯେଉଁଥିରେ ମ୍ୟାଥ୍, ଇଂଲିଶ, ରିଜନିଂ ଆଉ ଆପଣଙ୍କର GS ସବୁ ଅଛି। ଜବରଦସ୍ତ ଅଫର୍, 3 ଦିନ ଚାଲିବ ଏ offer. High court ASO, OPSC ASO, OSSC CGL, ଆକୁ ଛାଡ଼ିକିନା OSSC CGL ଆଉ ଷ୍ଟେନୋଗ୍ରାଫରର ମେନ୍ସ ଏକ୍ଜାମ୍ ପାଇଁ ସ୍ପେଶାଲ ବ୍ୟାଚ୍ ଅଛି ଏଥିରେ, ଯାହାର ପ୍ରାଇସ୍ ଅଛି 1699 ଟଙ୍କା ମାତ୍ର। ଆପଣ ଏଠୁ ଯାଇକିନା କିଣିପାରିବେ ଆପ୍ ଗଧ ମେଥଡ୍ସ ଡାଉନଲୋଡ୍ କରିକି। ଭେରି ଫାର୍ଷ୍ଟ ଟାଇମ୍ ଆମେ ଏତେ କମ୍ ପଇସାରେ ଏତିକି ଟପିକ୍ ଅଫର୍ କରୁଛେ।